ଶାନ୍ତି। 26/11/2022। ମଧୁର ସନ୍ତାନଗଣ, ତୁମେମାନେ ଆଧ୍ୟାତ୍ମିକ ଯାତ୍ରା କରୁଛ। ତୁମେମାନେ ପୁନର୍ବାର ଏହି ମୃତ୍ୟୁ ଲୋକକୁ ଆସିବ ନାହିଁ। ତୁମର ଉଦ୍ଦେଶ୍ୟ ହେଲା ମନୁଷ୍ୟର ଦେବତା ହେବା ଏବଂ ଅନ୍ୟମାନଙ୍କୁ କରାଇବା। ପ୍ରଶ୍ନ, ଯେଉଁମାନେ ଷୋଳକଳା ସମ୍ପୂର୍ଣ୍ଣ ହେବେ ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ନିଜର ବୁଦ୍ଧିରୂପୀ ଝୁଲାମଣିକୁ ଜ୍ଞାନରତ୍ନରେ ଭଲ ଭାବରେ ଭରପୁର କରିବେ ଏବଂ ଅନ୍ୟମାନଙ୍କର ମଧ୍ୟ ଭରିବେ। ଜ୍ଞାନରତ୍ନର ଦାନ କରି ନିଜର ପଦକୁ ଉଚ୍ଚ କରିବେ। ସେମାନେ ପକ୍କା ମହାବୀର ହୋଇଥିବେ। ସେମାନଙ୍କୁ ମାୟା ଟିକିଏ ବି ହଲଚଲ କରିପାରିବ ନାହିଁ। ସେମାନେ ଅଖଣ୍ଡ ଅଚଳ ହୋଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବେ। ପ୍ରଶ୍ନ, ପାପରୁ ମୁକ୍ତ ହୋଇ ପୁଣ୍ୟାତ୍ମା ହେବାର ଉପାୟ କ'ଣ? ଏହି ଅନ୍ତିମ ଜନ୍ମର ଜୀବନ କାହାଣୀ ବାବାଙ୍କୁ ଶୁଣାଇ ତାଙ୍କଠାରୁ ରାୟ ନିଅ ଏବଂ ବାବାଙ୍କୁ ସ୍ମରଣ କରି ଜ୍ଞାନରତ୍ନର ଦାନ କରୁଥାଅ, ତେବେ ପୁଣ୍ୟାତ୍ମା ହୋଇଯିବ। ଗୀତ ଭୋଳାନାଥ ସେ ନିରାଲା। ଓମ୍ ଶାନ୍ତି। ବାବା ଓମ୍ର ଅର୍ଥ ବୁଝାଇଛନ୍ତି। ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି, ଓମ୍ ଶାନ୍ତି। ଆତ୍ମାର ନିଜ ସ୍ୱରୂପ ବା ଲକ୍ଷ୍ୟ ଶାନ୍ତି ଅଟେ। ଆତ୍ମାର ଧର୍ମ ଶାନ୍ତ ଅଟେ। ବାବା ମଧ୍ୟ ନିଜର ପରିଚୟ ଦେଉଛନ୍ତି। ଯେପରି ପରମପିତା ପରମାତ୍ମାଙ୍କ ପରିଚୟ ରହିଛି, ସେହିପରି ଆତ୍ମାମାନଙ୍କର ମଧ୍ୟ ପରିଚୟ ରହିଛି। ମନୁଷ୍ୟମାନେ ଓମ୍ର ଅର୍ଥକୁ କେତେ ଲମ୍ବା କରିଦେଉଛନ୍ତି। ଓମ୍ ଅର୍ଥାତ୍ ଭଗବାନ ବୋଲି କହିଦେଉଛନ୍ତି। ଭୋଳାନାଥଙ୍କର ମଧ୍ୟ ମହିମା ରହିଛି। ଶଙ୍କରଙ୍କୁ ଭୋଳାନାଥ କୁହାଯିବ ନାହିଁ, କାହିଁକିନା ଶଙ୍କର ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟକୁ ବୁଝାଉନାହାନ୍ତି। ଏକଥା ତ ଭୋଳାନାଥ ହିଁ ବୁଝାଉଛନ୍ତି। ଭୋଳାନାଥ ବର୍ଷା ଦେଉଛନ୍ତି, ଶଙ୍କର ବର୍ଷା ଦେଉନାହାନ୍ତି। ଏପରି ବି ନୁହେଁ ଯେ ଶଙ୍କର କୌଣସି ଶାନ୍ତି ଦେଉଛନ୍ତି ନା, ଶାନ୍ତି ଦେବା ପାଇଁ ମଧ୍ୟ ସାକାରରେ ଆସି ବୁଝାଇବାକୁ ପଡ଼ିବ। ଶଙ୍କର ତ ସାକାର ଆସୁନାହାନ୍ତି, ଭୋଳାନାଥ ହିଁ ଶାନ୍ତି, ସୁଖ, ସମ୍ପତ୍ତି, ବଡ଼ ଆୟୁଷ ମଧ୍ୟ ଦେଉଛନ୍ତି। ସିଏ ଆମକୁ ପ୍ରତ୍ୟେକ ଜିନିଷ ଅବିନାଶୀ ଦେଉଛନ୍ତି, କାହିଁକି ନା ସେ ଅବିନାଶୀ ପିତା ଅଟନ୍ତି। ତେଣୁ ବର୍ଷା ମଧ୍ୟ ଅବିନାଶୀ ଦେଉଛନ୍ତି। ଡ୍ରାମାକୁ ମଧ୍ୟ ଅବିନାଶୀ ବୋଲି କୁହାଯାଇଥାଏ। ହଦର ଡ୍ରାମା ବା ନାଟକ ତ ବର୍ତ୍ତମାନ ହୋଇଛି। ଏହା ତ ଅନାଦି ଡ୍ରାମା ଅଟେ, ବେହଦର ନାଟକ ଅଟେ। ସ୍ଥୂଳ ନାଟକ ମନୁଷ୍ୟମାନଙ୍କର ହୋଇଥାଏ, ଯାହାକି ପୁନରାବୃତ୍ତି ହୋଇଥାଏ। ଯେପରି କଂସବଧର ନାଟକ ରଚନା କରିଛନ୍ତି, ପୁଣି ସେଇ ଖେଳ ହିଁ ଦେଖାଇବେ। ସେଥିପାଇଁ ବିଶ୍ୱର ପୁନରାବୃତ୍ତି ହେଉଛି ବୋଲି କୁହାଯାଇଥାଏ। କେଉଁ ବିଶ୍ୱ? ବାସ୍ତବରେ ସତ୍ୟଯୁଗୀ ଦୁନିଆ ଯାହା ଥିଲା ତାହାର ଏବେ ପୁନରାବୃତ୍ତି ହେବାକୁ ଯାଉଛି। ଅଧାକଳ୍ପ ପରେ ପୁରୁଣା ଦୁନିଆର ଇତିହାସ ଭୂଗୋଳରେ ପୁନରାବୃତ୍ତି ହୋଇଥାଏ। ନୂଆକୁ ଦିନ, ପୁରୁଣାକୁ ରାତି କୁହାଯାଏ। ଏହିସବୁ କଥା ବାବା ବୁଝାଉଛନ୍ତି। ସେ ହେଲେ ଜ୍ଞାନର ସାଗର। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ଜ୍ଞାନ ନେବାକୁ ହେବ, ପାଠ ପଢ଼ିବାକୁ ପଡ଼ିବ। ଦୁନିଆର ପାଠପଢ଼ା 15-20 ବର୍ଷ ଚାଲିଥାଏ। ଏହା ବହୁତ ବଡ଼ ପରୀକ୍ଷା ଅଟେ। ଏହାର ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ମୁଣ୍ଡ ଉପରେ ଯାହା ବି ପାପ ଅଛି ତାକୁ ଭସ୍ମ କରିବାକୁ ହେବ। ସେଥିପାଇଁ ବାବା ଆମକୁ ଆତ୍ମିକ ଯାତ୍ରା ଶିଖାଇଛନ୍ତି, ଯେଉଁଠାରୁ ପୁଣି ଥରେ ଫେରି ଏହି ମୃତ୍ୟୁ ଲୋକକୁ ଆସିବ ନାହିଁ। ଶାରୀରିକ ଯାତ୍ରା ଚ ଜନ୍ମ ଜନ୍ମାନ୍ତର ବହୁତ କରିଛ। ତୁମେମାନେ ଆଦିକୁ ବି ଜାଣିଛ, ମଧ୍ୟକୁ ବି ଜାଣିଛ। ମଧ୍ୟ ସମୟରେ ଅନେକ ଘଟଣା ଘଟିଥାଏ। ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ଭକ୍ତି ମାର୍ଗ ମଧ୍ୟ ଆରମ୍ଭ ହୋଇଥାଏ। ସେବେଠାରୁ ମନୁଷ୍ୟମାନେ ଭ୍ରଷ୍ଟାଚାରୀ ହେବା ଆରମ୍ଭ କରିଥାନ୍ତି। ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରୀ ହେବା ପାଇଁ ଅଧାକଳ୍ପ ଲାଗିଥାଏ। ମାୟା ରାଜ୍ୟ ଦ୍ୱାପରୁ ଆରମ୍ଭ ହେଉଛି। ତେବେ ଭକ୍ତି ଏବଂ ରାବଣ ରାଜ୍ୟ ଉଭୟ ପତିତ ହେବାର ନାମ ଅଟେ। ଭକ୍ତି ପରେ ଭଗବାନ ମିଳିବେ। ବାବା କହୁଛନ୍ତି ତୁମେମାନେ ସବୁଠାରୁ ଅଧିକ ଭକ୍ତି କରିଛ। ପୁଣି ଏହି ଜ୍ଞାନକୁ ମଧ୍ୟ ତୁମେମାନେ ହିଁ ବୁଝୁଛ। ତେବେ ଜ୍ଞାନ ଏବଂ ଭକ୍ତିର ସଙ୍ଗମରେ ତୁମର ବୈରାଗ୍ୟ ଆସିବା ଦରକାର। ତୁମେମାନେ ପାଞ୍ଚ ବିକାର ସନ୍ନ୍ୟାସ କରୁଛ। ସେମାନଙ୍କର ଶିକ୍ଷାଦାତା ଶଙ୍କରାଚାର୍ଯ୍ୟ ଅଛନ୍ତି, ଯିଏକି ହଠଯୋଗର ଶିକ୍ଷା ଦେଉଛନ୍ତି। ଅନେକ ପ୍ରକାର ଯୋଗ ଶିଖୁଛନ୍ତି। ଘର ଦ୍ୱାର ଛାଡ଼ି ବ୍ରହ୍ମ ସହିତ ଯୋଗ ରଖୁଛନ୍ତି। ତାଙ୍କୁ ତତ୍ତ୍ୱଜ୍ଞାନୀ, ତତ୍ତ୍ୱଯୋଗୀ ବୋଲି କୁହାଯାଏ। ସେମାନେ ଜ୍ଞାନ ମଧ୍ୟ ତତ୍ତ୍ୱରେ ହିଁ ଦେଉଛନ୍ତି। ଭାବୁଛନ୍ତି ଯେ ଏହି ଚକ୍ର ତ ଘୁରି ଚାଲିଛି, ତେଣୁ ଆମକୁ ଅଭିନୟ କରିବାକୁ ହିଁ ହେବ। କିନ୍ତୁ ଏକଥା ସେମାନଙ୍କ ଆଗରେ ଏପରି ଯେପରି ମାଙ୍କଡ଼ ସମ୍ମୁଖରେ ଡମ୍ବରୁ ବଜାଇବା। ଏବେ ମାଙ୍କଡ଼ ସଦୃଶ ମନୁଷ୍ୟମାନଙ୍କୁ ମନ୍ଦିର ଯୋଗ୍ୟ କରିବା ପାଇଁ ଏହି ଜ୍ଞାନ ନୃତ୍ୟ କରୁଛନ୍ତି। କିନ୍ତୁ ଏହି ଜ୍ଞାନ ନୃତ୍ୟକୁ ସେମାନେ ଡମ୍ବରୁ ନାମ ରଖିଦେଇଛନ୍ତି ଏବଂ କହୁଛନ୍ତି ଯେ ରାମ କି ରାମ ମାଙ୍କଡ଼ମାନଙ୍କର ସେନା ନେଇଥିଲେ। ବାବା ବୁଝାଉଛନ୍ତି, ତୁମେମାନେ ସମସ୍ତେ ମାଙ୍କଡ଼ ଥିଲ। ଶିବ ବାବା ଜ୍ଞାନ ଡମ୍ବରୁ ବଜାଇ ମାଙ୍କଡ଼ରୁ ମନ୍ଦିର ଯୋଗ୍ୟ କରୁଛନ୍ତି। ସେମାନେ ଭାବୁଛନ୍ତି ଲଙ୍କାରେ ରାବଣ ରାଜ୍ୟ ଥିଲା। ବାବା କହୁଛନ୍ତି ସାରା ଦୁନିଆ ସାଗର ମଝିରେ ଛିଡ଼ା ହୋଇଛି। ଏହି ସମୟରେ ସାରା ଦୁନିଆରେ ରାବଣ ରାଜ୍ୟ ଚାଲିଛି। ସେମାନେ ସବୁ ହଦର କଥା ଶୁଣାଉଛନ୍ତି, କିନ୍ତୁ ବାବା ତ ଆମକୁ ବେହଦ ରହସ୍ୟ ବୁଝାଉଛନ୍ତି। ବର୍ତ୍ତମାନ ସାରା ଦୁନିଆ ରାବଣ ଜଞ୍ଜିରେ ବାନ୍ଧି ହୋଇ ରହିଛି। ବିକାର କାରଣରୁ ସାରା ଦୁନିଆକୁ ପତିତ ବୋଲି କୁହାଯାଉଛି। ପତିତମାନେ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ତେବେ ଆତ୍ମାକୁ ହିଁ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ତୁମେମାନେ ଜାଣିଛ ଆମେ ଏକମାତ୍ର ବାବାଙ୍କର ସନ୍ତାନ ଭାଇ ଭଉଣୀ ଅଟୁ। ତେବେ ନିଶ୍ଚିତ ପ୍ରଜାପିତା ବ୍ରହ୍ମା ମଧ୍ୟ ରହିବା ଦରକାର। ଶିବ ବାବା କହୁଛନ୍ତି, ତୁମେ ନିରାକାର ଆତ୍ମା ମାନେ ଶିବବଂଶୀ ଅଟ, ପୁଣି ସାକାରରେ ଭାଇ ଭଉଣୀ ହେଉଛ। ନିରାକାର ସ୍ଥିତିରେ ସମସ୍ତେ ଭାଇ ଭାଇ ଅଟ। ପୁଣି ଯେତେବେଳେ ପ୍ରଜାପିତା ବ୍ରହ୍ମା ସାକାରରେ ଆସୁଛନ୍ତି, ସେତେବେଳେ ତୁମକୁ ଭାଇ ଭଉଣୀ କରାଉଛନ୍ତି। ତେଣୁ ତୁମେମାନେ ଆତ୍ମିକ ସମ୍ବନ୍ଧରେ ଭାଇ ଭାଇ, ଶାରୀରିକ ସମ୍ବନ୍ଧରେ ଭାଇ ଭଉଣୀ ଅଟ। ତୁମର ଏହି ନିଶ୍ଚୟ ରହିବା ଦରକାର ଯେ ଆମେ ଶିବବଂଶୀ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟୁ, ଆମକୁ ବାବାଙ୍କ ଠାରୁ ବର୍ଷା ମିଳୁଛି। ବାବାଙ୍କୁ ଅବିନାଶୀ ଡାକ୍ତର ବୋଲି ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକଙ୍କର କର୍ମ ବନ୍ଧନ ଅଲଗା ଅଲଗା ଅଟେ। ବାବା ସେ କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ବୁଝାଉଛନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜର ଜୀବନ କାହାଣୀ ଶୁଣାଇବାକୁ ହୋଇଥାଏ। ଏକଥା ତ ତୁମେମାନେ ଜାଣିଛ ଯେ ଦ୍ୱାପରରୁ ତୁମେମାନେ ପତିତ ହୋଇ ଆସିଛ। ଏବେ ଏହା ତୁମର ଅନ୍ତିମ ଜନ୍ମ ଅଟେ। ଯାହା କିଛି ପାପ କରିଛ ସେସବୁ ଜମା ହୋଇ ଆସିଛି। ଏବେ ଆମକୁ ପୁଣ୍ୟ ଜମା କରିବାକୁ ହେବ। ତେବେ ଜନ୍ମର ପାପ କିପରି କଟିବ, ଆମେ ପୁଣ୍ୟ ଆତ୍ମା କିପରି ହେବା? ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତା ସହିତ ଜ୍ଞାନରତ୍ନର ଦାନ ମଧ୍ୟ କରିବାକୁ ହେବ। ଯିଏ ବହୁତ ଦାନ କରିବେ ସେ ଉଚ୍ଚ ପଦ ପାଇବେ। ଭାରତ ସଦୃଶ ଦାନ ଆଉ କେହି କରୁନାହାନ୍ତି, ତେବେ ତାଙ୍କୁ କେଉଁଠାରୁ ମିଳୁଛି? ବେହଦର ବାବା ସବୁଠାରୁ ବଡ଼ ଦାନୀ ଅଟନ୍ତି। ବାବା ଆସି ଜୀବଦାନ ଦେଉଛନ୍ତି, ଝୁଲାମୁଣି ଭରି ତୃପ୍ତି କରିଦେଉଛନ୍ତି। ନିଜର ଝୁଲାମୁଣି କମ୍ ବା ବେଶୀ ଭରିବା ଏହା ତ ପିଲାମାନଙ୍କ ଉପରେ ନିର୍ଭର କରୁଛି। ତେଣୁ କ୍ରମାନୁସାରେ ନିଜର ଝୁଲାମୁଣିକୁ ଭରୁଛନ୍ତି। ତେବେ ବ୍ରାହ୍ମଣ ବ୍ରାହ୍ମଣୀ ଅଛନ୍ତି, କେତେ ସେଣ୍ଟର ରହିଛି, ଏଇଭଳି ବୃଦ୍ଧି ହୋଇ ଚାଲିବ। ଶିବ ବାବାଙ୍କର ଏହା ଅବିନାଶୀ ବଂଶାବଳୀ ଅଟେ, ଯାହା ପୁଣି ସାକାର ବଂଶାବଳୀ ହେଉଛି। ଡ୍ରାମା ଅନୁସାରେ ଶୂଦ୍ରରୁ ବ୍ରାହ୍ମଣ ହେବାକୁ ହିଁ ପଡ଼ିବ। ତୁମେମାନେ ହେବ ନାହିଁ, ଏକଥା ହୋଇପାରିବ ନାହିଁ। ଡ୍ରାମା ଅନୁସାରେ ସେତିକି ହେବ ଯେତିକି ଡ୍ରାମା ଅନୁସାରେ ହୋଇଥିଲେ, ଏବଂ ସେହିମାନେ ସତ୍ୟଯୁଗର ଦେବତା ହେଉଛନ୍ତି। ଏହି ବୃକ୍ଷର ବୃଦ୍ଧି ହୋଇ ଚାଲିଛି, କେତେ ସବୁ ପତ୍ର ଝଡ଼ି ମଧ୍ୟ ଯାଉଛନ୍ତି। କେହି କେହି ତ ଏପରି ପକ୍କା ମହାବୀର ହେଉଛନ୍ତି ଯେ ମାୟା ତାଙ୍କୁ ହଲାଇ ମଧ୍ୟ ପାରୁନାହିଁ। ସେମାନେ ଅଖଣ୍ଡ ଅଚଳ ରହୁଛନ୍ତି। ଅଖଣ୍ଡ ଅର୍ଥାତ୍ ଆରମ୍ଭରୁ ଚାଲି ଆସୁଛନ୍ତି। ମହାବୀର ମଧ୍ୟ ତୁମ ପିଲାମାନଙ୍କୁ ହିଁ କୁହାଯାଉଛି। ତେଣୁ ଅଚଳ ସ୍ଥିର ହେବାକୁ ପଡ଼ିବ। ଏପରି କେହି କହିପାରିବେ ନାହିଁ ଯେ ଆମେ ଷୋଳକଳା ହୋଇଯାଇଛୁ। ନା, ନିଶ୍ଚିତ ହେବାକୁ ପଡ଼ିବ। ତେବେ ଷୋଳକଳା ସମ୍ପୂର୍ଣ୍ଣ ହେବାର ଲକ୍ଷଣ କ'ଣ? ଯେଉଁମାନେ ଭଲ ଭାବରେ ନିଜର ଝୁଲାମୁଣିକୁ ଭରି ଅନ୍ୟମାନଙ୍କର ମଧ୍ୟ ଭରିଥାନ୍ତି, ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଯେ ଜ୍ଞାନର ଧାରଣା କରିଥିଲେ ସେ ହିଁ କରିବେ। ମୁଁ ଖାଲି ସାକ୍ଷୀ ହୋଇ ଦେଖୁଛି। ପୁରୁଷାର୍ଥ ନିଶ୍ଚିତ କରିବାକୁ ପଡ଼ିବ। ପୁରୁଷାର୍ଥ କରିବା ବିନା ପ୍ରାରବ୍ଧ ମିଳିପାରିବ ନାହିଁ। ସେମାନେ ସମସ୍ତେ ମନୁଷ୍ୟ ମନୁଷ୍ୟଙ୍କ ଦ୍ୱାରା ହିଁ ପୁରୁଷାର୍ଥ କରୁଛନ୍ତି। ଶାସ୍ତ୍ର ମଧ୍ୟ ମନୁଷ୍ୟମାନେ ହିଁ ରଚନା କରିଛନ୍ତି। ଏବେ ତୁମକୁ ପରମପିତା ପରମାତ୍ମାଙ୍କର ଶ୍ରୀମତ ମିଳୁଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ତାଙ୍କର ସ୍ଥାନ ଉଚ୍ଚରୁ ଉଚ୍ଚ ଅଟେ। ବାବା ଆମକୁ ସୁଖଧାମ ଶାନ୍ତିଧାମର ମାଲିକ କରିବା ପାଇଁ ଆସିଛନ୍ତି। ବାବା ସମସ୍ତଙ୍କୁ ଶାନ୍ତିଧାମ ନେଇଯାଉଛନ୍ତି। ତେଣୁ ବାବା କେତେ ବଡ଼ ବେହଦର ପଣ୍ଡା ଅଟନ୍ତି। ସିଏ ତ ଜଣେ, ବାକି ଶାରୀରିକ ଯାତ୍ରା ପଣ୍ଡାମାନେ କରାଉଛନ୍ତି। ତେଣୁ ବାବା କେତେ ବଡ଼ ବେହଦର ପଣ୍ଡା ଅଟନ୍ତି। ସିଏ ତ ଜଣେ, ବାକି ଶାରୀରିକ ଯାତ୍ରା ପଣ୍ଡାମାନେ କରାଉଛନ୍ତି। କୁମ୍ଭ ମେଳାରେ ଢେର ପଣ୍ଡା ରହିଥାନ୍ତି। ଏହା ସଚ୍ଚା ସଚ୍ଚା କୁମ୍ଭ ମେଳା ଅଟେ, କିନ୍ତୁ ପଣ୍ଡା ଜଣେ ହିଁ ଅଟନ୍ତି। ତୁମେମାନେ ହେଲ ପାଣ୍ଡବ ସେନା। ସେମାନେ ତ 5 ଜଣ ପାଣ୍ଡବକୁ ଦେଖାଇଛନ୍ତି, କିନ୍ତୁ ବାସ୍ତବରେ ଏହାଙ୍କର ଗାୟନ ରହିଛି। ଏମାନେ ହେଉଛନ୍ତି ଶକ୍ତି ସେନା। ବନ୍ଦେ ମାତରମ୍। ମୁଖ୍ୟ ହେଲା ଭାରତ। ଇଏ ସମସ୍ତଙ୍କର ମାତା ପିତା ଅଟନ୍ତି, ଯିଏକି ସମସ୍ତଙ୍କୁ ପାବନ କରୁଛନ୍ତି। କୃଷ୍ଣକୁ ତ ସମସ୍ତେ ମାନୁନାହାନ୍ତି। କୃଷ୍ଣଙ୍କର ନାମ ଗୀତାରେ ଲେଖିବା କାରଣରୁ ଭାରତକୁ ଏତେ ଉଚ୍ଚ ତୀର୍ଥସ୍ଥାନ ବୋଲି ଭାବୁନାହାନ୍ତି।
ଜ୍ଞାନ ତ ଅସରନ୍ତି। ଯଦି ସାଗରକୁ କାଳି କରିବ ତେବେ ବି ତାହା ଅନ୍ତହୀନ, ଶେଷ ହେବ ନାହିଁ। ଗୀତାରେ ଶିବାୟ ନମ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏବେ ତୁମମାନଙ୍କୁ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ପଡ଼ିବ ଯେ ଉଚ୍ଚରୁ ଉଚ୍ଚ କିଏ? ପରମପିତା ପରମାତ୍ମା। ବର୍ଷା କାହାଠାରୁ ମିଳିବ? ତାଙ୍କଠାରୁ। କଳ୍ପ ପୂର୍ବରୁ ମଧ୍ୟ ତୁମେ ବ୍ରହ୍ମାଙ୍କ ଦ୍ୱାରା ବର୍ଷା ନେଇଥିଲ, ସ୍ଥାପନ ମଧ୍ୟ ହୋଇଥିଲା। ବର୍ଣ୍ଣଗୁଡ଼ିକୁ ନିଶ୍ଚିତ ଘୁରିବାକୁ ପଡ଼ିବ। ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହେଉଛ, ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରାଯାଇଥାଏ। ତୁମେମାନେ ହେଲା ପ୍ରକୃତ ବ୍ରାହ୍ମଣ, ସେମାନେ ସବୁ ମିଥ୍ୟା ବ୍ରାହ୍ମଣ। ଭଗବାନ ବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଏଠାରେ ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି, ସେଠାରେ ମନୁଷ୍ୟ ମନୁଷ୍ୟକୁ ପାଠ ପଢ଼ାଉଥାନ୍ତି। ସମସ୍ତଙ୍କୁ ବାବା ପରିଚୟ ଦେବାକୁ ହେବ। ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି? ଯେତିକି ବୁଝାଇ ତଥାପି କେହି କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, କାରଣ ସେମାନେ ପଥର ବୁଦ୍ଧି ଅଟନ୍ତି ନା। ଆରେ ଆମେ ସମ୍ବନ୍ଧ ପଚାରୁଛୁ, ସର୍ବବ୍ୟାପୀ କ'ଣ ସମ୍ବନ୍ଧ ହୋଇଥାଏ କି? ତେଣୁ ପ୍ରଦର୍ଶନୀ କରିଚାଲ, ତେବେ ବୃଦ୍ଧି ହୋଇ ଚାଲିବ, ତୁମକୁ ବହୁତ ପଏଣ୍ଟସ୍ ମିଳି ଚାଲିବ। ବାବା ଲେଖୁଛନ୍ତି ଯେ ଧର୍ମ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବାକୁ ହେବ। ସେମାନଙ୍କୁ ଠିକ୍ ଭାବରେ ବୁଝାଯାଉଛି କି ନାହିଁ ଦେଖିବାକୁ ହେବ। ଯଦି ତୁମେ ଦୁଇ ତିନୋଟି କଥା ପ୍ରମାଣିତ କରିଦେବ, ତେବେ ତାଙ୍କର ଧନ୍ଦା ହିଁ ବନ୍ଦ ହୋଇଯିବ। ତେଣୁ ପିଲାମାନଙ୍କୁ ଜୋରସୋରରେ ସେବା ବଢ଼ାଇବାକୁ ହେବ। ବହୁତ ବୁଝୁଛନ୍ତି ମଧ୍ୟ, କିନ୍ତୁ ବାହାରକୁ ଗଲେ ସବୁ ଶେଷ ହୋଇଯାଉଛି। ସୃଷ୍ଟି ଚକ୍ରକୁ ବୁଝିଯିବା ବହୁତ ମୁସ୍କିଲ କଥା। ଏହିଭଳି ଯେଉଁମାନେ ଲେଖିକରି ଯାଉଛନ୍ତି ତାଙ୍କୁ ପୁଣି ଚିଠି ଲେଖିବା ଦରକାର, ତୁମେ ଫର୍ମ ଭରି ପୁଣି କ'ଣ ଶୋଇଗଲ କି? ଏଥିପାଇଁ ମେହନତ ଦରକାର, କିନ୍ତୁ ଡ୍ରାମା ଅନୁସାରେ ପିଲାମାନେ ଯେଉଁ ମେହନତ କରୁଛନ୍ତି ତାହା ଠିକ୍। ଡ୍ରାମାରେ ଯାହା ଥିଲା ତାହା ପୁନରାବୃତ୍ତି ହେଲା। ଯେତିକି ସେବା ବଢ଼ିବାର ଥିଲା ସେତିକି, ବ୍ରାହ୍ମଣ ହେବାର ଥିଲା ସେତିକି ହେଲେ ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। କେହି ପୁଣି ଗୋଟିଏ ସେକେଣ୍ଡରେ ବାବାଙ୍କୁ ଜାଣିଯିବେ, କେହି 7 ଦିନରେ, କେହି ପୁଣି ଗୋଟିଏ ମାସରେ, କେହି ପୁଣି ଚାଲୁ ଚାଲୁ ଆସିବା ବନ୍ଦ କରିଦେଉଛନ୍ତି। ପୁଣି ସଞ୍ଜୀବନୀ ବୁଟି ଦ୍ୱାରା ଛିଡ଼ା ହୋଇଯାଉଛନ୍ତି। ପିଲାମାନେ ଜାଣିଛନ୍ତି ଶ୍ରୀମତ ଆଧାରରେ ଆମେ ଭାରତକୁ ସ୍ୱର୍ଗ କରିବାର ଦାୟିତ୍ୱ ବହନ କରିଛୁ। ତେଣୁ ଶ୍ରୀମତ ଆଧାରରେ ସ୍ୱର୍ଗବାସୀ ହେବାକୁ ପଡ଼ିବ। ଏହା ଏକ ଖେଳ ଅଟେ। ଏବେ ତୁମେମାନେ ଶିବାଳୟକୁ ଯାଉଛ। ପ୍ରଥମେ ତୁମେ ସ୍ୱର୍ଗବାସୀ ଥିଲ, ପୁଣି ଏବେ ଜନ୍ମ ପରେ ରାବଣ ତୁମକୁ ନର୍କବାସୀ କରିବା ଆରମ୍ଭ କରିଲା। ଏବେ ତୁମେମାନେ ପୁରା ନର୍କବାସୀ କାଙ୍ଗାଳ ହୋଇଯାଇଛ। ବାବା କହୁଛନ୍ତି ତୁମେମାନେ ସୁଦର୍ଶନ ଚକ୍ରଧାରୀ ହେଉଛ, ରାବଣର ମୁଣ୍ଡକୁ କାଟି ଦେଉଛ, ରାବଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ତ ବିଦେଶୀ ଅଟେ। ଏଠାରେ ଆମର ରାମରାଜ୍ୟ ଥିଲା, ଏବେ ସାରା ଦୁନିଆ ରାବଣ ପାଖରେ ହାରିଯାଇଛି। ଏହା ଶୋକ ବାଟିକା ଅଟେ। ସତ୍ୟଯୁଗ ଅଶୋକ ବାଟିକା ଥିଲା, ଏଠାରେ ଅଶୋକ ହୋଟେଲ ନାମ ରଖିଦେଇଛନ୍ତି, ଯେପରି ସନ୍ନ୍ୟାସୀମାନେ ଶିବ ନାମ ରଖିଛନ୍ତି। ଶିବ ଏବଂ ବିଷ୍ଣୁଙ୍କର ମାଳା ପ୍ରସିଦ୍ଧ ଅଟେ, ବ୍ରାହ୍ମଣମାନଙ୍କର ମାଳା ହୋଇପାରିବ ନାହିଁ। କୃଷ୍ଣଙ୍କର ମଧ୍ୟ ମାଳା ହୋଇପାରିବ ନାହିଁ। ଏହା ହେଲା ରୁଦ୍ରମାଳା। ବିଷ୍ଣୁଙ୍କର ମାଳା ପ୍ରବୃତ୍ତି ମାର୍ଗର ଅଟେ। ମନୁଷ୍ୟମାନେ କହିବେ ଯେ ଏହାଙ୍କ ସଦୃଶ ଆମକୁ ପବିତ୍ର କରାଅ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ତୁମେ ଶ୍ୟାମଳରୁ ସୁନ୍ଦର ହେଉଛ, ପୁରୁଣା ଦୁନିଆକୁ ଲାତ ମାରୁଛ। କୃଷ୍ଣଙ୍କର ଆତ୍ମା ଗୋରା ଅର୍ଥାତ୍ ପବିତ୍ର ଥିଲା, ସେଥିପାଇଁ ସ୍ୱର୍ଗର ଗୋଲକ ତାଙ୍କ ହାତରେ ଦେଇଛନ୍ତି। କୃଷ୍ଣ, ନାରାୟଣ, ଶିବଙ୍କୁ ମଧ୍ୟ କଳା କରିଦେଇଛନ୍ତି। ଯେଉଁ ଶିବ ସମସ୍ତଙ୍କ ରଚୟିତା ଅଟନ୍ତି, ତାଙ୍କୁ ମଧ୍ୟ ଜାଣିନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଭଳି ମନୁଷ୍ୟ ଆତ୍ମାମାନଙ୍କୁ ଜୀବଦାନ ଦେବାକୁ ହେବ। ବେହଦର ବାବାଙ୍କ ଠାରୁ ଜ୍ଞାନର ଦାନ ଗ୍ରହଣ କରି ଅନ୍ୟମାନଙ୍କୁ ଦେବାକୁ ହେବ। ମହାଦାନୀ ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର, ସୁଦର୍ଶନ ଚକ୍ରଧାରୀ ହୋଇ ରାବଣର ମୁଣ୍ଡକୁ କାଟିବାକୁ ହେବ। ବେହଦର ବୈରାଗ୍ୟ ହୋଇ ବିକାର ସନ୍ନ୍ୟାସ କରିବାକୁ ହେବ। ବରଦାନ, ସଙ୍ଗମ ଯୁଗରେ ସର୍ବଦା ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ତାଜା ଫଳ ଖାଉଥିବା ଶକ୍ତିଶାଳୀ ବା ସୁସ୍ଥ ଆତ୍ମା ହୁଅ। ଏହା କେବଳ ସଙ୍ଗମ ଯୁଗରେ ହିଁ ବିଶେଷତା ଅଟେ, ଯାହାକି ଗୋଟିଏ ପଦ୍ମ ଗୁଣା ପ୍ରାପ୍ତି ହୋଇଥାଏ ଏବଂ ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳିଥାଏ। ଏବେ ଏବେ ସେବା କରିଲ ଏବଂ ଏବେ ଏବେ ଖୁସି ରୂପକ ପ୍ରତ୍ୟକ୍ଷ ଫଳ ମିଳିଗଲା। ତେବେ ଯେଉଁମାନେ ଏହିଭଳି ପ୍ରତ୍ୟକ୍ଷ ଫଳ ବା ତାଜା ଫଳ ଖାଇନାହାନ୍ତି, ସେମାନେ ଖାଇଥାନ୍ତି, ସେଇମାନେ ଶକ୍ତିଶାଳୀ ଅର୍ଥାତ୍ ସୁସ୍ଥ ହୋଇଯାଆନ୍ତି। କୌଣସି ପ୍ରକାର ଦୁର୍ବଳତା ସେମାନଙ୍କୁ ନିକଟକୁ ଆସିପାରିବ ନାହିଁ। ଦୁର୍ବଳତା ଗୁଡ଼ିକ ମଧ୍ୟ ସେତେବେଳେ ଆସିଥାଏ ଯେତେବେଳେ ତୁମେ ଅବହେଳା ପଣିଆର ବଶବର୍ତ୍ତୀ ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥାଅ। ତେଣୁ ଯଦି ସର୍ବଦା ସଜାଗ ରହିବ, ତେବେ ସର୍ବଶକ୍ତି ଗୁଡ଼ିକ ମଧ୍ୟ ସାଥୀ ରହିବେ ଏବଂ ସର୍ବଦା ସୁସ୍ଥ ମଧ୍ୟ ରହିବ। ସ୍ଲୋଗାନ, ଏକମାତ୍ର ବାବାଙ୍କୁ ହିଁ ଅନୁସରଣ କର, ବାକି ସମସ୍ତଙ୍କ ଠାରୁ ଭଲ ଗୁଣ ଗୁଡ଼ିକୁ ଗ୍ରହଣ କର। ଆଚ୍ଛା, ଓମ୍ ଶାନ୍ତି।